ଏଥର ଭିଜିଲାନ୍ସ ଜାଲରେ ପଡ଼ିଛି ବଡ଼ ମାଛ। ନବରଙ୍ଗପୁରର ଉପଜିଲ୍ଲାପାଳଙ୍କର ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ପ୍ରଶାନ୍ତ କୁମାର ସାହୁ, ଯିଏକି ବର୍ତ୍ତମାନ ନବରଙ୍ଗପୁରର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ କାନନ ବିହାରର HIG 115 ସେଇ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଛାତ, ଯେଉଁ ଛାତରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଇଏ ଛାତ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ପଡ଼ିଶା ଘର ଛାତ ରହିଛି HIG 116, ଯେଉଁଥିରେ କି ବର୍ତ୍ତମାନ ଯେତେବେଳେ ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଯେତେବେଳେ ଏଠି ଛାପା ମାରିଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ର ଦେଖିକି ଘରର ସମସ୍ତ କବାଟ ଦେଇଥିଲେ ଏବଂ ଛାତ ଉପରୁ 6 ପେଟି ଟଙ୍କା ବଣ୍ଡଲ ସେ ପଡ଼ିଶା ଘର HIG 116କୁ ଫୋପାଡ଼ି ଦେଇଥିଲେ ଏବଂ ପଡ଼ିଶା ଘର ଲୋକ ତାକୁ ତାଙ୍କ ବେଡ଼ରୁମ୍ରେ ରଖିଥିଲେ, ଯାହାକୁ ଭିଜିଲାନ୍ସ ଟିମ୍ ଯେତେବେଳେ ଜବତ କରିଥିଲା, ସେତେବେଳେ ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ ହେଇଛି। ତା ସହିତ ସୁନା ବିସ୍କେଟ୍ ମଧ୍ୟ ଜବତ ହେଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। କଥା ହେଉଛି, ପାଖାପାଖି ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି ଏବଂ ଭିଜିଲାନ୍ସ ଟିମ୍କୁ ଦେଖି ନବରଙ୍ଗପୁରର ଯିଏ ଉପଜିଲ୍ଲାପାଳ ରହିଛନ୍ତି, ସିଏ କେଉଁଠି ନା କେଉଁଠି ଯେତେବେଳେ କବାଟ ଦେଇ ଦେଇଥିଲେ, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ସବୁଆଡ଼ୁ ଚାରିଆଡ଼ୁ ଘେରି ଦେଇଥିଲା ଏବଂ ସେ ଭିଜିଲାନ୍ସ ଟିମ୍କୁ ଦେଖିବା ପରେ ତା ନିଜର ଯେଉଁ ଟଙ୍କା ଯେଉଁ ବକ୍ସ ରହିଛି, ଟଙ୍କା ଯେଉଁଥିରେ ବଣ୍ଡଲ ରହିଛି, ସେ ବକ୍ସଟିକୁ ବାହାରେ ଫୋପାଡ଼ି ଦେଇଥିଲେ, ଯେଉଁ ଛାତ ଉପରୁ ଫୋପାଡ଼ି ଦେଇଥିଲେ, ପଡ଼ିଶା ଘର ଛାତକୁ HIG 116କୁ ଫୋପାଡ଼ି ଦେଇଥିଲେ ଯେଉଁ ନବରଙ୍ଗପୁର ଉପଜିଲ୍ଲାପାଳ। ଏବଂ ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାପା ମାରିଛି। ଟଙ୍କା ଗଣିବ କେତେ ଟଙ୍କା। ଯେଉଁ ଭିଜିଲାନ୍ସ ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି, ପାଖାପାଖି ଯାହା କୁହାଯାଇଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି, ସୁନା ବିସ୍କେଟ୍ ଜବତ ହେଇଛି, ଏଇଭଳି ଭାବରେ ଯେଉଁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହେଇଛି। କିନ୍ତୁ ଆପ୍ରୋକ୍ସିମେଟଲି ସେମାନେ ଅନୁମାନ କରୁଛନ୍ତି 2 କୋଟି ହେବ, କିନ୍ତୁ କେତେ ଟଙ୍କା, ସେଥିପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ଆସିସାରିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯେତେବେଳେ ତାଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବ, ସେତେବେଳେ ବର୍ତ୍ତମାନ ସବୁ ସ୍ପଷ୍ଟ ହେବ। କଥା ହେଉଛି, ଇଏ ହେଉଛି ତାଙ୍କର ଘର ରହିଛି, ଇଏ ତାଙ୍କ ଘର ଏବଂ ତାଙ୍କ ଘର ରହିଛି ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରଟି ଭଡ଼ାରେ ରହିଛି ଏବଂ ଫାଷ୍ଟ ଫ୍ଲୋରଟି ସେ ନିଜେ ରହୁଛନ୍ତି, ନବରଙ୍ଗପୁର ଉପଜିଲ୍ଲାପାଳ ରହୁଛନ୍ତି। କଥା ହେଉଛି, ତାଙ୍କର 9ଟି ସ୍ଥାନରେ ବର୍ତ୍ତମାନ ବଛା ବଛା ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସେଠି ଛାପା ମାରୁଛନ୍ତି। କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ରେଡ୍ କରୁଛି, ତେବେ ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିছে। କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଗୋଟେ ଭିଜିଲାନ୍ସ ଇତିହାସରେ ଗୋଟେ ବଡ଼ ରେଡ୍ କହିପାରିବା ଯେ ଉପଜିଲ୍ଲାପାଳ ବର୍ତ୍ତମାନ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଏବଂ ଯେତେବେଳେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲେଣି ଏବଂ କେତେ ଆପ୍ରୋକ୍ସିମେଟଲି ଟଙ୍କା ଠୁଳ କରିଛନ୍ତି ଏ ବାବୁ ଜଣକ, ସେ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାର ତଦନ୍ତ ଏବଂ ସର୍ଚ୍ଚ ଜାରି ରଖିଛି। ଏବଂ 500 ଟଙ୍କିଆ ଯାହା ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଜଣାପଡ଼ୁଛି ଯେ 500 ଟଙ୍କିଆ ବଣ୍ଡଲ ପାଖାପାଖି ରହିଛି ଏବଂ 6 ପେଟି ଯେଉଁ ରହିଛି ଟଙ୍କା ପେଟି, ଯେଉଁଟାକି ପଡ଼ିଶା ଘର HIG 116କୁ ଫୋପାଡ଼ି ଦେଇଥିଲେ ନବରଙ୍ଗପୁରର ଉପଜିଲ୍ଲାପାଳ, ଯେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରି ସମ୍ପୂର୍ଣ୍ଣ ଘରଟିକୁ ଘେରି ଯାଇଥିଲା, କବାଟ ଖୋଲି ନଥିଲେ ଏବଂ ଘରର ବାହାରକୁ, ଘରର ଯେଉଁ ଛାତରୁ ଅନ୍ୟ ଯେଉଁ ପଡ଼ିଶା ଘର ଛାତ ରହିଛି, ସେ ପଡ଼ିଶା ଘରର ଛାତକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଙ୍କର ଯେଉଁ 6 ବଣ୍ଡଲ, 6 ପେଟି ଟଙ୍କା ଫୋପାଡ଼ି ଦେଇଥିଲେ। ତେବେ ନିହାତି ଭାବରେ ଏଇ ଯେଉଁ ଘର ଆପଣଙ୍କୁ ଦେଖେଇବେ, କ୍ୟାମେରା ପର୍ସନ ଅଛନ୍ତି, ଟୁଟୁ ଅଛନ୍ତି। ଏ ଘରେ ବର୍ତ୍ତମାନ ଯେଉଁ ରହିଛି, ଫାଷ୍ଟ ଫ୍ଲୋର ରହିଛି, ଏଇ ଫାଷ୍ଟ ଫ୍ଲୋରର ଏଇ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାର ରେଡ୍ ପ୍ରକ୍ରିୟା ଜାରି ରଖିଛି। ଏବଂ ଏଇ ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ରେଡ୍ ଚାଲିଛି, ପାଖାପାଖି ଭିଜିଲାନ୍ସ ଯାହା ତାର ପ୍ରେସ୍ ରିଲିଜ୍ ମାଧ୍ୟମରେ ଦେଇଛି ଯେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଲି କ୍ୟାସ୍ ଆକାରରେ ଜବତ ହେଇଛି, ତା ଛଡ଼ା କେତେ ସମ୍ପତ୍ତି ରହିଛି ତାର ଯେତେବେଳେ ତଦନ୍ତ ହେବ ସ୍ପଷ୍ଟ ହେବ। ତେବେ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ରେଡ୍ କରୁଛି, ମୁଁ ପୁନର୍ବାର ଆପଣଙ୍କୁ ଏ ଛାତର ଦୃଶ୍ୟ ଦେଖିବାକୁ ଚାହୁଁଛି। ଯେତେବେଳେ ଭିଜିଲାନ୍ସ ଟିମ୍ ଏଠି ରେଡ୍ କରୁଛି, ସେତେବେଳେ ଭିଜିଲାନ୍ସ ଟିମ୍କୁ ଦେଖିବା ପରେ ସେ କବାଟ ଖୋଲୁନାହାନ୍ତି।
ଏବଂ ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ଏଇ ଘର ପଡ଼ିଶା ଘର, ଇଏ HIG 115, ଯେଉଁଟାକି ଉପଜିଲ୍ଲାପାଳଙ୍କର ରହିଛି, ଏବଂ HIG 116, ଅର୍ଥାତ୍ ଏ ଛାତ ହେଉଛି 116 ଏବଂ ଏଇ ଛାତକୁ ଟଙ୍କା ଫୋପାଡ଼ି ଦେଇଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଏଇ ଯେଉଁ ଦେଖୁଛନ୍ତି କୁଲର ରହିଛି ଏବଂ ଏଠି କିଛି କବାଡ଼ିଆ ଜିନିଷ ରହିଛି, ଏ କବାଡ଼ିଆ ଜିନିଷ ମଧ୍ୟ ସର୍ଚ୍ଚ ଅପରେସନ୍ କରିଥିଲା। ଏଇ ଜାଗାରେ ଯେତେବେଳେ ଫୋପାଡ଼ି ଦେଇଥିଲେ ପଡ଼ିଶା ଘର, ସେ ଟଙ୍କା ଯେଉଁ ବାକ୍ସକୁ ନେଇକି ନିଜ ବେଡରୁମ୍ରେ ରଖିଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ବେଡରୁମ୍ରୁ ସବୁ ଟଙ୍କାକୁ ମଧ୍ୟ ସେଠୁ ମଧ୍ୟ ଜବତ କରିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଯେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେବେ ଏଇ ଯେଉଁ ପ୍ରଶାନ୍ତ କୁମାର ସାହୁ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ନବରଙ୍ଗପୁରର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ସେ ଘଟଣାରେ ମଧ୍ୟ ପୂର୍ବରୁ ମଧ୍ୟ ସିଏ ଛନ୍ଦି ହେଇଥିଲେ ଏବଂ ଧରା ପଡ଼ିଥିଲେ। ଯେଉଁ ବିର୍ସା ବ୍ଲକର ଯେତେବେଳେ ସିଏ ବିଡ଼ିଓ ଥିଲେ, ସେତେବେଳେ ଧରା ପଡ଼ିଥିଲେ ଏବଂ ବିଡ଼ିଓରୁ ବର୍ତ୍ତମାନ ଉପଜିଲ୍ଲାପାଳ, ବିଡ଼ିଓରୁ ବର୍ତ୍ତମାନ ଉପଜିଲ୍ଲାପାଳ, ଏଇ ଯେଉଁ ଜର୍ଣ୍ଣି ରହିଛି, ଏ ଜର୍ଣ୍ଣି ଭିତରେ ଟୋଟାଲ ସିଏ ଖାଲି ତାଙ୍କର କଳାଧନ କିଭଳି ଭାବରେ ଲାଞ୍ଚ କାରବାର ହେବ ସେ ଦିଗରେ ବୋଧେ ଫୋକସ୍ ଦେଉଥିଲେ। କାହିଁକି ନା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଡ଼ିଓରୁ ନିଜ କ୍ୟାରିୟରଠୁ ଆରମ୍ଭ କରି ବର୍ତ୍ତମାନ ଉପଜିଲ୍ଲାପାଳ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ତାଙ୍କର ବର୍ତ୍ତମାନ କଳା ସାମ୍ରାଜ୍ୟ ବିସ୍ତାରିଥିଲେ ଏବଂ କିଭଳି ଭାବରେ ଯେଉଁ ଲାଞ୍ଚ କାରବାର କରୁଥିଲେ ଏବଂ ସେ ଦିଗରେ ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ ହେଲା, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କଲା ଏବଂ ତଦନ୍ତ କରିବା ପରେ ଭିଜିଲାନ୍ସ ଟ୍ରାପ୍ରେ ଉପଜିଲ୍ଲାପାଳ ପରିସାରିଛନ୍ତି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ହାର୍ଡ କ୍ୟାସ୍ ଜବତ ହୋଇଛି ଏବଂ କେତେ ଟଙ୍କା, ପାଖାପାଖି କେତେ ଟଙ୍କା ହେବ ସେ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଗଣିବା ପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ଆସିସାରିଛି। ଏବଂ ଯେତେବେଳେ ସମ୍ପତ୍ତିର ତାଲିକା ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ଏହି ଉପଜିଲ୍ଲାପାଳ ବାବୁ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।